ଜୋର ଧରିଲା ଝାରସୁଗୁଡ଼ା ବନହରପାଲି ସ୍ଥିତ କାରଖାନାରୁ ଏସ୍ଏଇଏସ୍ କର୍ମଚାରୀଙ୍କୁ ହଟାଇବା ଦାବି। ତେବେ ଏଇଏସ୍ର 49% ଅଂଶଧନ କିଣି ରାଜ୍ୟ ସରକାର ଓପିଜିସିର ମାଲିକାନା ନିଜ ହାତକୁ ଆଣିବା ପରେ ଏଇଏସ୍ କମ୍ପାନୀ ଦ୍ୱାରା ନିଯୁକ୍ତି ପାଇଥିବା କିଛି ଅଧିକାରୀମାନେ ପୁଣି ଓପିଜିସିରେ ରହିବାକୁ ମସୁଧା ଚଳାଇଥିବାରୁ ଓପିଜିସି କର୍ମଚାରୀ ସଂଘ ଏହାକୁ ବିରୋଧ କରୁଛି। ତାହା ସହ ଏଇଏସ୍ ଅଧିକାରୀମାନଙ୍କ ପାଇଁ ଶହ ଶହ କୋଟି ଟଙ୍କା କ୍ଷତି ସହିଥିବା ଓପିଜିସିକୁ ସରକାର ବଞ୍ଚାନ୍ତୁ ବୋଲି ଦାବି କରିଛନ୍ତି। ତେବେ ଏଇଏସ୍ର ଅଧିକାରୀମାନେ ବହୁ ଉଚ୍ଚ ଦରମା ପାଉଥିବା ବେଳେ ବୈଷୟିକ ଜ୍ଞାନ ନଥିବା କହିଛନ୍ତି। ତାହା ସହ ଏଇଏସ୍ ଅଧିକାରୀମାନଙ୍କ ପାଇଁ ପ୍ରକଳ୍ପ 2 ବର୍ଷ ବିଳମ୍ବିତ ହୋଇଥିବା ବେଳେ 700 କୋଟି ଟଙ୍କା ଋଣ ଭାର ଓପିଜିସି ଉପରେ ଲଦି ହୋଇଯାଇଥିବା କହିଛନ୍ତି। ଏଥିସହ ନୂତନ ନିର୍ମିତ ଓପିଜିସିର 3 ଓ 4 ୟୁନିଟ୍ରୁ 1320 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ରହିଥିବା ବେଳେ ବର୍ତ୍ତମାନ ସେଠାରୁ ମାତ୍ର 25% ବିଦ୍ୟୁତ୍ ଉତ୍ପାଦନ ହୋଇପାରୁଛି, ଯାହାଫଳରେ ଓପିଜିସି ବହୁ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି କର୍ମଚାରୀ ସଂଘ। ଓପିଜିସିରୁ ଆମେରିକୀୟ କମ୍ପାନୀ ଏଇଏସ୍ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ପାଇଁ ଦାବି କରିଛନ୍ତି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ଏଇଏସ୍ କମ୍ପାନୀଙ୍କ ଅନଭିଜ୍ଞତା, ଦୁର୍ନୀତିଖୋର ମନୋଭାବ ଯୋଗୁଁ ଓପିଜିସିର ଦୁରାବସ୍ଥା ପାଇଁ ଦାୟୀ ବୋଲି ଶ୍ରୀ ମହାନ୍ତି କହିଛନ୍ତି।
330 ବାହାରୁ ମେଗାୱାଟ ବାହାରୁଛି। ଯଦି ଏତିକି ଲୋ ମାନର 25% ଯଦି ପ୍ଲାଣ୍ଟ PLF ଦିଏ, ତାହେଲେ ଏ ଯେଉଁ ଆମର 1320 ମେଗାୱାଟ ପାଇଁ ଯେଉଁ ଋଣ ଭାର OPGC ଗ୍ରହଣ କରିଛି, OPGC ଋଣ ଭାର ଶୁଝିପାରିବ ନାହିଁ।
ଯେଉଁମାନେ ଏଇ କାରଖାନାକୁ ଆଜି, ଏନର୍ଜି ପ୍ରୋଜେକ୍ଟକୁ ଆଜି ବର୍ବାଦ କରିଛନ୍ତି, ସେମାନେ ପୁଣି ଏଠି ରହିବା ଲାଗି ଚାହୁଁଛନ୍ତି। ଏକଥା ମୁଁ କହୁନାହିଁ, ସେଠିକାର କର୍ମଚାରୀମାନେ ଲେଖିକି ଦେଇଛନ୍ତି ଏବଂ କହିଛନ୍ତି, ନାଁ ଦେଇକି ଦେଇଛନ୍ତି ଯେ ଅମକା ଅମକା କର୍ମଚାରୀମାନେ ବହୁତ ଦୁର୍ନୀତିଗ୍ରସ୍ତ, ସେମାନଙ୍କୁ ଯଦି ଆପଣ ଏ ଜାଗାରେ ରଖିବେ ତାହେଲେ ଏ OPGC ବୁଡ଼ିଯିବ।